ଛାତ୍ରଛାତ୍ରୀମାନଙ୍କୁ ନାଲି କୋଠା ଦେଖାଉଛ। ପିଲାମାନେ ପଇସା କଲେକ୍ସନ୍ କରି ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇ ହେଇ ସର୍ବସ୍ୱାନ୍ତ ହେଇଗଲେଣି। ପାଖାପାଖି ରାଜ୍ୟରେ 5000 ଆବେଦନକାରୀ ଏମିତି ଅଛନ୍ତି। ସରକାର ତାଙ୍କୁ କୋର୍ଟକୁ ଦୌଡ଼ଉଛନ୍ତି। ଏ ପୀତାମ୍ବର ଆଚାର୍ଯ୍ୟ ମହୋଦୟ, ଯିଏ ପୂର୍ବରୁ ବିଧାନସଭା ଲଢ଼ୁଥିଲେ ହିଞ୍ଜିଳିରେ, ଯୁବକମାନଙ୍କ କଥା କହୁଥିଲେ, ଆଜି ଏଜି ହେଇଗଲା ପରେ ପିଲାମାନଙ୍କୁ ନାଲି କୋଠା ଦେଖାଉଛନ୍ତି। ଖାଲି ଦେଖାଉନାହାନ୍ତି, କେତେଟା ଡେଟ୍ ପଡ଼ିଲାଣି ଏବଂ କେତେଟା ଡେଟ୍ରେ ପୀତାମ୍ବର ଆଚାର୍ଯ୍ୟ ଯାଇକି ହାଜର ରହିଛନ୍ତି କୋର୍ଟରେ। ଗତକାଲି ମଧ୍ୟ ଡେଟ୍ ଥିଲା ପ୍ରାଇମେରୀ ବେସିସ୍ରେ, ଆଜି ସକାଳୁ ବିଚାର ହେବାର ଥିଲା, କିନ୍ତୁ ଆଜି ପଡ଼ିଲା 24 ନମ୍ବର କେସ୍। ଥରେ ଚିନ୍ତା କରନ୍ତୁ, ଯଦି ଓଡ଼ିଶାର ମେଧାବୀମାନଙ୍କୁ ସରକାର ଏଇଭଳି ଭାବରେ ନାଲି କୋଠି ଦେଖାଇବେ, ତାହେଲେ ରାଜ୍ୟର ଯୁବକ ଯୁବତୀମାନେ କାହାକୁ ଭରସା କରିବେ? ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ନେତୃତ୍ୱରେ ସାରା ରାଜ୍ୟରେ ଯେଉଁ ନିଯୁକ୍ତି ଦୁର୍ନୀତି ଏବଂ ଅନିୟମିତତାକୁ କେନ୍ଦ୍ର କରି ଯେଉଁ ଆନ୍ଦୋଳନ ହେଇ ଆସୁଛି, ଆପଣ ଆରମ୍ଭରୁ ସମର୍ଥନ ଜଣାଇ ଆସୁଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏବଂ ଏ ପ୍ରସଙ୍ଗର ପ୍ରାସଙ୍ଗିକତା ମଧ୍ୟ ରହିଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସରକାର ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବାର କଥା କହୁଥିବା ବେଳେ ମେଧାବୀମାନଙ୍କୁ, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ କେଉଁଭଳି ଭାବରେ ମାନସିକ ନିର୍ଯାତନା ଦେଉଛନ୍ତି, ତଥ୍ୟ ଏବଂ ପ୍ରମାଣ ଆଧାରରେ ଏ ସତ୍ୟ ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବୁ। ଆପଣମାନେ ଜାଣିଥିବେ, ନିକଟ ଅତୀତରେ IRB battalion, OSAP battalion ଏବଂ PMT police motor transport ଡ୍ରାଇଭରର ଯେଉଁ ନୋଟିଫିକେସନ୍ ଆସିଥିଲା, ପିଲାମାନେ ସେ ନୋଟିଫିକେସନ୍ ପାଇଁ ଆବେଦନ କରିଥିଲେ ଏବଂ ସେ ନୋଟିଫିକେସନ୍ର ବୟସ ସୀମା ହେଉଛି ସାଧାରଣ ବର୍ଗ ପାଇଁ 18 ବର୍ଷରୁ 23 ବର୍ଷ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ବାଟାଲିୟନ ଚାକିରି ପିଲାମାନେ ପ୍ରତିଦିନ ସକାଳୁ ଉଠି ଦୌଡ଼ୁଥାନ୍ତି ରାସ୍ତାରେ, ପାଠ ପଢ଼ୁଥାନ୍ତି, ପୋଲିସ ହେବେ, ସେ ପରୀକ୍ଷା ବର୍ଷକୁ ଥରେ ବା 2 ବର୍ଷକୁ ଥରେ ବାହାରେ, କିନ୍ତୁ ଶେଷ ଥର ପାଇଁ 2018 ମସିହାରେ ବାହାରିଥିଲା, ପୁନର୍ବାର ବାହାରିଲା 2024 ମସିହାରେ। 6 ବର୍ଷର ଗ୍ୟାପ୍। ତା ଭିତରେ କୋଭିଡ଼ ମହାମାରୀ ପାଇଁ 3 ବର୍ଷ କାଳ ନା ନିଯୁକ୍ତି ବାହାରିଲା ନା ନିଯୁକ୍ତି ପିଲାମାନେ ପାଇଲେ। ପିଲାମାନଙ୍କର ବୟସ ତା ଭିତରେ ଗଡ଼ି ଚାଲିଥିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ସାରା ଭାରତବର୍ଷରେ କୋଭିଡ଼ ପାଣ୍ଡାମିକ୍ ପାଇଁ ନିଯୁକ୍ତି କ୍ଷେତ୍ରରେ ବୟସ ସୀମାକୁ କୋହଳ କରାଯାଇଛି, ଏଜ୍ ରିଲାକ୍ସେସନ୍ ଦିଆଯାଇଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଦିଆଗଲା ନାହିଁ। ଆମେ ଆପଣଙ୍କୁ ଯେଉଁ କପି ଦେଖାଉଛୁ, ଇଏ ହେଉଛି ଜାମ୍ମୁ କାଶ୍ମୀରର। କେବଳ ଜାମ୍ମୁ କାଶ୍ମୀର ନୁହଁ, ଜାମ୍ମୁ କାଶ୍ମୀରରେ 4 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଇଛି। କେବଳ ଜାମ୍ମୁ କାଶ୍ମୀର କଥା ନୁହଁ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ପ୍ରାୟ ସବୁ ଜାଗାରେ ବୟସକୁ କୋହଳ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର କୋହଳ କଲେନି। ପିଲାମାନେ ବାଧ୍ୟ ହୋଇକି ହାଇକୋର୍ଟ ଗଲେ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହୃଦୟଙ୍ଗମ କଲେ, ଏ କଥାର ଜଷ୍ଟିଫିକେସନ୍ ରହିଛି ଏବଂ ଜଜମେଣ୍ଟ ଦେଲେ କି PMT driver କ୍ଷେତ୍ରରେ ୱାନ୍ ଟାଇମ୍ ରିଲାକ୍ସେସନ୍ 4 ବର୍ଷ ଏବଂ ବାଟାଲିୟନ ନିଯୁକ୍ତି କ୍ଷେତ୍ରରେ ୱାନ୍ ଟାଇମ୍ ରିଲାକ୍ସେସନ୍ 6 ବର୍ଷ ଦିଆଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ପିଲାମାନେ ପରୀକ୍ଷା ଦେଇଛନ୍ତି, ପିଲାମାନେ ବାଟାଲିୟନ ପରୀକ୍ଷା ଦେଇଛନ୍ତି, ପରୀକ୍ଷା ଫଳକୁ ଅପେକ୍ଷା କରିଛନ୍ତି, ଆମେ ଚାକିରି କରିବୁ, ସେହି ସମୟରେ ସରକାରଙ୍କର AG advocate general Pitambar Acharya ମହୋଦୟ ସରକାର ଯେଉଁ ଉଚ୍ଚ ନ୍ୟାୟାଳୟ ଯେଉଁ ଜଜମେଣ୍ଟ ଦେଇଥିଲା, ସେ ଜଜମେଣ୍ଟ ଏଗେନଷ୍ଟରେ ଡବଲ ବେଞ୍ଚ ଯାଉଛନ୍ତି। ଆମେ ଏଠି ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଆପଣଙ୍କ ସରକାରରେ ଯୁବକମାନଙ୍କ ନିଯୁକ୍ତି କଥା କହି, ଯୁବକମାନଙ୍କ ସ୍ୱାର୍ଥ ସାଧନ କଥା କହିକି ଯେତେବେଳେ ତମେ ସରକାରକୁ ଆସିଲ, ସରକାରକୁ ଆସିଲା ପରେ କ'ଣ କଲ ନା ପିଲାମାନଙ୍କୁ ନାଲି କୋଠା ଦେଖାଉଛ, ଛାତ୍ରଛାତ୍ରୀମାନଙ୍କୁ ନାଲି କୋଠା ଦେଖାଉଛ। ପିଲାମାନେ ପଇସା କଲେକ୍ସନ୍ କରି ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇ ହେଇ ସର୍ବସ୍ୱାନ୍ତ ହେଇଗଲେଣି। ପାଖାପାଖି ରାଜ୍ୟରେ 5000 ଆବେଦନକାରୀ ଏମିତି ଅଛନ୍ତି। ସରକାର ତାଙ୍କୁ କୋର୍ଟକୁ ଦୌଡ଼ଉଛନ୍ତି। ଏ ପୀତାମ୍ବର ଆଚାର୍ଯ୍ୟ ମହୋଦୟ, ଯିଏ ପୂର୍ବରୁ ବିଧାନସଭା ଲଢ଼ୁଥିଲେ ହିଞ୍ଜିଳିରେ, ଯୁବକମାନଙ୍କ କଥା କହୁଥିଲେ, ଆଜି ଏଜି ହେଇଗଲା ପରେ ପିଲାମାନଙ୍କୁ ନାଲି କୋଠା ଦେଖାଉଛନ୍ତି। ଖାଲି ଦେଖାଉନାହାନ୍ତି, କେତେଟା ଡେଟ୍ ପଡ଼ିଲାଣି ଏବଂ କେତେଟା ଡେଟ୍ରେ ପୀତାମ୍ବର ଆଚାର୍ଯ୍ୟ ଯାଇକି ହାଜର ହେଇଛନ୍ତି କୋର୍ଟରେ। ଗତକାଲି ମଧ୍ୟ ଡେଟ୍ ଥିଲା ପ୍ରାଇମାରୀ ବେସିସ୍ରେ, ଆଜି ସକାଳୁ ବିଚାର ହେବାର ଥିଲା, କିନ୍ତୁ ଆଜି ପଡ଼ିଲା 24 ନମ୍ବର କେସ୍। ଥରେ ଚିନ୍ତା କରନ୍ତୁ, ଯଦି ଓଡ଼ିଶାର ମେଧାବୀମାନଙ୍କୁ ସରକାର ଏଇଭଳି ଭାବରେ ନାଲି କୋଠି ଦେଖାଇବେ, ତାହେଲେ ରାଜ୍ୟର ଯୁବକ ଯୁବତୀମାନେ କାହାକୁ ଭରସା କରିବେ? ମୋର ଦକ୍ଷିଣ ପାର୍ଶ୍ୱରେ ଜଣେ ମେଧାବୀ ଅଛନ୍ତି, ଜଣେ ଛାତ୍ର ଅଛନ୍ତି, ତାଙ୍କ ନାଁ ହେଲା ପ୍ରବୀଣ କୁମାର ମିଶ୍ର। ଯେତେବେଳେ 2018 ମସିହାରେ ବାଟାଲିୟନ ପାଇଁ ପରୀକ୍ଷା ନିଯୁକ୍ତି ବାହାରିଥିଲା, ସେତେବେଳେ ତାଙ୍କୁ ବୟସ ଥିଲା 17 ବର୍ଷ 6 ମାସ। ଯେତେବେଳେ ତା ପରବର୍ତ୍ତୀ ନୋଟିଫିକେସନ୍ ଆସିଲା 2024, ତାଙ୍କୁ ବୟସ 23 ବର୍ଷ 6 ମାସ। ତାଙ୍କ ଜୀବନ କାଳ ଭିତରେ ସେ ଥରେ ହେଲେ ବାଟାଲିୟନର ନିଯୁକ୍ତି ପରୀକ୍ଷା ଦେବା ପାଇଁ ଯୋଗ୍ୟ ହୋଇପାରିଲେ ନାହିଁ। କାହିଁକି ନା ଯେତେବେଳେ 18 ମସିହାରେ ବାହାରିଥିଲା, ସେତେବେଳେ ତାଙ୍କର ବୟସ ହୋଇନଥିଲା। ଆଜି ଯେତେବେଳେ 24 ମସିହାରେ ନିଯୁକ୍ତି ପାଇଁ ଆବେଦନ ପାଇଁ ବାହାରିଛି, ତାଙ୍କ ବୟସ ଗଡ଼ି ଯାଇଛି। ଇଏ ହେଉଛି ଓଡ଼ିଶା ସରକାର, ଇଏ ହେଉଛି ଓଡ଼ିଶା ଶାସନ, ଇଏ ହେଉଛି ନିଯୁକ୍ତି ବ୍ୟବସ୍ଥା। ଇଏ ଆପଣ ଏମିତି ମେଧାବୀମାନଙ୍କୁ ନିଯୁକ୍ତି ଦେବେ? ରାଜ୍ୟରେ ବେରୋଜଗାର ବଢ଼ି ଚାଲିଛି। ଆପଣ ଡ୍ରାଇଭର, PMT driver, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ କଲେକ୍ଟର ଗାଡ଼ିଟିଏ ମଧ୍ୟ ଗୋଟେ ଆଉଟସୋର୍ସିଂ ସଂସ୍ଥାର କର୍ମଚାରୀଟିଏ ଚଲାଉଛି। ସରକାର ସରକାରୀ ଡ୍ରାଇଭରଙ୍କୁ ନିଯୁକ୍ତି ଦେଉନାହାନ୍ତି। ତା ଫଳରେ କ'ଣ ହେଉଛି ନା ଯେଉଁମାନେ ସରକାରୀ ଚାକିରି କରି 30,000 40,000 ଦରମା ପାଇବା କଥା, ସେମାନେ ଆଉଟସୋର୍ସିଂରେ 10,000 ଖଟୁଛନ୍ତି। ଆପଣ ଜାଣିଛନ୍ତି, ଅତୀତରେ ପଟ୍ଟାମୁଣ୍ଡାଇରେ ଜଣେ ମାଜିଷ୍ଟ୍ରେଟଙ୍କ ଗାଡ଼ିରୁ ବ୍ରାଉନ୍ ସୁଗାର ଧରା ହେଇଥିଲା। ଏଇଥିପାଇଁ ହେଇଛି, ଯେତେବେଳେ 10-12 ହଜାର ଆପଣ ଖଟେଇବେ ସରକାରୀ ନିଯୁକ୍ତି ସୁଯୋଗ ସୃଷ୍ଟି ନ କରି, ସେତେବେଳେ ମାଜିଷ୍ଟ୍ରେଟଙ୍କ ଗାଡ଼ିରୁ ବ୍ରାଉନ୍ ସୁଗାର ହିଁ ବାହାରିବ। ଏମିତି ରାଜ୍ୟରେ ଚାଲିବ ସରକାର, ଆଇନ ବ୍ୟବସ୍ଥା? ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ତୁରନ୍ତ କ୍ୟାବିନେଟ୍ ବସେଇ ନିଯୁକ୍ତି ବୟସ ସୀମାକୁ ବୃଦ୍ଧି କରାଯାଉ ଏବଂ ଯେଉଁ କୋଭିଡ଼ ମହାମାରୀରେ ପିଲାମାନେ ଯେଉଁ କ୍ଷତି ସହିଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର 4 ବର୍ଷ କିମ୍ବା 6 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଉ, ନିଯୁକ୍ତି ବୟସ ସୀମାକୁ କୋହଳ କରାଯାଉ। ଏବଂ ଯଦି ସରକାର ସେଥିରେ ରାଜି ନ ହୁଅନ୍ତି, ସରକାର ଯଦି ଛାତ୍ରମାନଙ୍କ ପାଇଁ ଟାଳଟୁଳ ନୀତି ଅବଲମ୍ବନ କରନ୍ତି ବା ଛାତ୍ର ମେଧାବୀ ମାରଣା ନୀତି ପ୍ରୟୋଗ କରନ୍ତି, ତାହେଲେ ଆମେ ଆସନ୍ତା 17 ତାରିଖ ଦିନ ବିଧାନସଭା ଘେରାଉ କରିବୁ। କେବଳ PMT driver ଏବଂ ବାଟାଲିୟନଙ୍କ କଥା ନୁହେଁ, ଓଡ଼ିଶା ଏସ୍ଆଇରେ ମଧ୍ୟ ଲାଷ୍ଟ ଟାଇମ୍ ଚାକିରି ବାହାରିଥିଲା 2021 ମସିହାରେ। ଯେଉଁ ଚାକିରି ବର୍ଷେ 2 ବର୍ଷ ଅନ୍ତରେ ବାହାରିବା କଥା, ପୁଣି ବାହାରିଲା 2025 ମସିହାରେ। 4 ବର୍ଷ ବିତିଗଲା, ପିଲାମାନେ ଖାଲି ପାଠ ପଢ଼ୁଛନ୍ତି, ନିଯୁକ୍ତି ବାହାରୁନି, ବୟସ ଗଡ଼ି ଚାଲିଛି। ଯଦି ନିଯୁକ୍ତି ବାହାରୁନି, ସରକାରଙ୍କ ପାଖରେ ଏମିତି କିଛି ଯନ୍ତ୍ର ଅଛି କି ଯେଉଁଥିରେ ସମୟ ସୀମାଟାକୁ ମଧ୍ୟ ଅଟକେଇ ଦିଆଯାଇପାରିବ, ମସିହା ଗଡ଼ିବନି? ନାହିଁ ସରକାରଙ୍କ ପାଖରେ। ପିଲାମାନେ ଯେଉଁଭଳି ଭାବରେ ପ୍ରତିଟି କ୍ଷେତ୍ରରେ ସରକାର ଶେଷ 5 ବର୍ଷରେ ଯେତେ ନିଯୁକ୍ତି ପ୍ରକ୍ରିୟା ବାହାର କରିଛନ୍ତି, ସବୁଯାକ ଭୁଲ ଏବଂ ବିବାଦୀୟ। ପ୍ରତିଟି ନୋଟିଫିକେସନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଏ ରାଜ୍ୟରେ ଆଇନ ବ୍ୟବସ୍ଥା, ଜିଏ ଡିପାର୍ଟମେଣ୍ଟ କେମିତି ଚାଲିଛି, ଆମେ ଆଶ୍ଚର୍ଯ୍ୟ ହେଉଛୁ।
OSSC କୁହନ୍ତୁ, OPSC କୁହନ୍ତୁ, OSSSC କୁହନ୍ତୁ, OPRB କୁହନ୍ତୁ, ଯେତେ ତମାମ ସଂସ୍ଥା ଅଛି, ସବୁ ସଂସ୍ଥାର ନୋଟିଫିକେସନକୁ ପିଲାମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରୁଛନ୍ତି। ତା ଡିଲେ ହେଉଛି, ବର୍ଷେ ଜାଗାରେ 2 ବର୍ଷ, 2 ବର୍ଷ ଜାଗାରେ ନୋଟିଫିକେସନ ବାହାରିବାର ଏବଂ ନିଯୁକ୍ତି ପତ୍ର ଧରିବାର ଯେଉଁ ସମୟ ତା 2 ବର୍ଷରୁ ଅଧିକ ମଧ୍ୟ ହେଇଯାଉଛି। ଏ ପରିସ୍ଥିତିରେ ଯଦି ନିଯୁକ୍ତି ବୟସ ସୀମାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ମେଧାବୀମାନଙ୍କ ଭବିଷ୍ୟତକୁ ନଷ୍ଟ କରିବ। ଆମର ଦାବି ଅତ୍ୟନ୍ତ ସ୍ପଷ୍ଟ। ଯେଉଁଭଳି ଭାବରେ ଆପଣଙ୍କୁ ଆମେ ଉଦାହରଣ ଦେଉଥିଲୁ, ଗୋଟିଏ ପିଲା ଯିଏ 18 ମସିହାରେ ନିଯୁକ୍ତି ପାଇଁ ଆବେଦନ କରିବାର ବୟସ ସୀମାକୁ ଛୁଇଁ ନଥିଲା ଏବଂ 24 ମସିହାରେ ଆବେଦନ କଲାବେଳକୁ ବୟସ ସୀମା ପାର ହେଇଯାଇଛି, ସେଇଭଳି ଅଭିଶପ୍ତ ସନ୍ତାନମାନଙ୍କ ପାଇଁ ଓଡ଼ିଶା ସରକାର କ'ଣ ବିଚାର କରିବେ? ଏଇଭଳି ଅଭିଶପ୍ତ ସନ୍ତାନମାନେ, ମେଧାବୀମାନେ ଆଜି ସାରା ରାଜ୍ୟରେ ଘୁରି ବୁଲୁଛନ୍ତି। କିନ୍ତୁ ଆମକୁ ଡର ଲାଗୁଛି ଏବଂ ଦୁଃଖ ମଧ୍ୟ ଲାଗୁଛି, ଯେଉଁମାନେ ଆଜି ପୋଲିସ ହେବା ପାଇଁ ଚେଷ୍ଟା କରୁଛନ୍ତି, କାଲି ସେମାନେ ମାଓବାଦୀ, ଆତଙ୍କବାଦୀ, ନକ୍ସଲ ନ ହେଇଯାଆନ୍ତୁ। ସରକାର ସେଥିପ୍ରତି ଧ୍ୟାନ ଦିଅନ୍ତୁ, ଏତେ ମାନସିକ ଯନ୍ତ୍ରଣା ନ ଦିଅନ୍ତୁ ଯେ ଆମେ ବାଧ୍ୟ ହୋଇ ଭୁବନେଶ୍ୱର ଛାଡ଼ି ବସ୍ତର ଯିବା ପାଇଁ ଆରମ୍ଭ କରିବୁ। ଏବଂ ଯେଉଁଭଳି ଭାବରେ ସରକାରଙ୍କର ମାନସିକ ଯନ୍ତ୍ରଣା ଏବଂ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ହେଉଛି, ପୀତାମ୍ବର ଆଚାର୍ଯ୍ୟ ହାଇକୋର୍ଟରେ ଅପିଲ କରୁଛନ୍ତି ଡବଲ ବେଞ୍ଚରେ, କେଉଁ ଅଧିକାରରେ? ସରକାରୀ ବ୍ୟବସ୍ଥାଟାକୁ କ'ଣ ଏମିତି, ସରକାରୀ କଳଟାକୁ କ'ଣ ଏମିତି ଛାତ୍ରମାନଙ୍କ, ମେଧାବୀମାନଙ୍କ ବିରୁଦ୍ଧରେ ପ୍ରୟୋଗ କରାଯାଏ? ଆମର ପ୍ରଶ୍ନ, ଆମର ଦାବି ଆପଣମାନଙ୍କ ସମ୍ମୁଖରେ ରହିଲା ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ସମ୍ମୁଖରେ ମଧ୍ୟ ଆମର ଦାବି, ଆମ ପ୍ରସଙ୍ଗ ରହିଲା। ଆମେ ଆଶା କରୁଛୁ ସରକାର ବିଚାର କରିବେ, ନଚେତ୍ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ନେତୃତ୍ୱରେ ଆସନ୍ତା 17 ତାରିଖ ଦିନ ଆମେ ବିଧାନସଭା ଘେରାଉ କରିବା ପାଇଁ ସଜବାଜ ହେଉଛୁ। ଧନ୍ୟବାଦ।
ନୂଆ ପଏଣ୍ଟ ନେଇକି ଯାଇଛନ୍ତି ନା କେବଳ ତାଙ୍କର ଯୋଉ କୋର୍ଟଙ୍କ ରାୟ ଥିଲା ତାକୁ ବିରୋଧ କରିକି ଯାଇଛନ୍ତି?
କେବଳ କୋର୍ଟର ରାୟକୁ ବିରୋଧ କରିକି ଯାଇଛନ୍ତି।
କୌଣସି ନୂଆ ପଏଣ୍ଟ ଦେଇନାହାନ୍ତି?
କୌଣସି ନୂଆ ପଏଣ୍ଟ ସରକାରଙ୍କ ପାଖରେ ନାହିଁ। ନୂଆ ପଏଣ୍ଟ କେଉଁଠୁ ଆସିବ? ଆମେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛୁ, ଯେତେବେଳେ 17 ତାରିଖ ଦିନ ପିଲାଙ୍କର ଜଏନିଂ ଅଛି, ସେଇ ସମାନ ପରୀକ୍ଷା ଦେଇଥିବା ପିଲାମାନେ ତାଙ୍କ ରେଜଲ୍ଟକୁ ଅପେକ୍ଷା କରି ଆଜି ପ୍ରେସ୍ ମିଟ୍ରେ ବସିଛନ୍ତି। ଏତେ ଭେଦଭାବ କାହିଁକି? ପିଲାମାନେ ହାଇକୋର୍ଟ ଯାଇକି ଅର୍ଡ଼ର ଆଣିଛନ୍ତି, ମାନ୍ୟବର ନ୍ୟାୟାଳୟ ହୃଦୟଙ୍ଗମ କରିଛନ୍ତି, ତାପରେ ମଧ୍ୟ ସରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ମୁଁ ତ ସିଧାସଳଖ କହିବି ଏଇଟା ଯୁବକମାନଙ୍କ ବିରୁଦ୍ଧରେ, ମେଧାବୀମାନଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର। ସରକାରଙ୍କୁ କ'ଣ ଲାଭ ମିଳୁଛି ଆମେ ଜାଣିନୁ, କିନ୍ତୁ ଏ ଷଡ଼ଯନ୍ତ୍ର ଦ୍ୱାରା ହଜାର ହଜାର ମେଧାବୀ, ହଜାର ହଜାର ମେଧାବୀ ତାର ଶିକାର ହେଉଛନ୍ତି ଏବଂ ତାଙ୍କ ଭବିଷ୍ୟତ ନଷ୍ଟ ହେବା ପାଇଁ ଯାଉଛି, ଅନ୍ଧାରକୁ ହେବା ପାଇଁ ଯାଉଛି।
ଭାଇ, ନ୍ୟାୟିକ ଲଢ଼େଇରେ କେତେ ଟଙ୍କା ଖର୍ଚ୍ଚ ହେଲାଣି ପାଖାପାଖି?
ଏ ନିର୍ଣ୍ଣାୟକ ଲଢ଼େଇରେ ହାଇକୋର୍ଟରେ ପାଖାପାଖି ପିଲାମାନେ 5000ରୁ ଉର୍ଦ୍ଧ୍ୱ ପିଲା ତାଙ୍କ ମାଆଙ୍କୁ ଯେଉଁ ମିଳିଥିଲା ସୁଭଦ୍ରା ଟଙ୍କା, ସେ ଟଙ୍କାକୁ ଦେଇ ପାଖାପାଖି 50 ଲକ୍ଷ ଟଙ୍କା କୋର୍ଟରେ ଖର୍ଚ୍ଚ କରିସାରିଲେଣି। କିନ୍ତୁ ଆମ ରାଜସ୍ୱ ପଇସାରେ, ଆମ ଟ୍ୟାକ୍ସ ପଇସାରେ ସରକାର ଆମ ବିରୁଦ୍ଧରେ କୋର୍ଟରେ ଲଢ଼ୁଛନ୍ତି। ଏଜି ପୀତାମ୍ବର ଆଚାର୍ଯ୍ୟ ଲଢ଼ୁଛନ୍ତି, ସରକାରଙ୍କ ଆଇନ ବିଭାଗ ଲଢ଼ୁଛି, ସରକାରଙ୍କ ବିଧି ବ୍ୟବସ୍ଥା ଲଢ଼ୁଛି। ସେଇ ସରକାରଙ୍କ ସୁଭଦ୍ରା ଟଙ୍କା ଆଜି ମା ମାନେ ତାଙ୍କ ପିଲାଙ୍କୁ ଦେଇକି କୋର୍ଟକୁ ପଠେଇଛନ୍ତି, ଯାହା ପୁଅ ଲଢ଼ିବୁ ଏବଂ ଜିତିକି ଚାକିରି କରିକି ଆସିବୁ। ଯେତେବେଳେ ପୁଅ କୋର୍ଟରେ ଜିତୁଛି, ପୁଣି ସରକାର ଡବଲ ବେଞ୍ଚ ଯାଉଛନ୍ତି। ଇଏ ହେଉଛି ଭାରତବର୍ଷର ଏବଂ ବିଶେଷ କରି ଓଡ଼ିଶାର ଶାସନ ବ୍ୟବସ୍ଥା।